ଖୋର୍ଦ୍ଧାର ଲାଲ ମାଟିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଫଳିଛି। ଆପଣ ଭାବନ୍ତୁ, ହିମାଚଳ ପ୍ରଦେଶର ୱିଣ୍ଟର ଡନ୍ ପ୍ରଜାତିର ଯେତେବେଳେ ଷ୍ଟ୍ରବେରୀ ଆସିକି ଖୋର୍ଦ୍ଧାରେ ଫଳୁଛି, କେତେ ସଫଳ ହେଇପାରିଥିବେ ଜଣେ ଚାଷୀ। ଏ ଚାଷୀଙ୍କ ସମ୍ପର୍କରେ ଆମେ କହୁଛୁ, ସେ ବିଭିନ୍ନ ପନିପରିବା ଚାଷ କରନ୍ତି, କିନ୍ତୁ ସେତେଟା ସଫଳତା ପାଇନଥିଲେ। ଏବେ ପାଖାପାଖି 1100 ଚାରା ଯେତେବେଳେ ତାଙ୍କୁ ମିଳିଲା ଉଦ୍ୟାନ ବିଭାଗ ପକ୍ଷରୁ ଷ୍ଟ୍ରବେରୀର, ସେ ବଢ଼ିଆ ଉତ୍ପାଦନ କରୁଛନ୍ତି, ଲଗେଇଛନ୍ତି ଏବଂ ପ୍ରତି ଗଛରୁ ତାଙ୍କୁ ପାଖାପାଖି ପ୍ରତ୍ୟେକ ଦିନ 500 ଗ୍ରାମର ଷ୍ଟ୍ରବେରୀ ମିଳୁଛି। ଲୋହିତ ନାରାୟଣ ମହାପାତ୍ର ଏ ସମ୍ପର୍କରେ ଅଧିକ ଆମକୁ ଦେଖେଇଛନ୍ତି, ଚାଲନ୍ତୁ ଦେଖିବା।
ମଜା କରୁଥିଲେ ଯେ ଆରେ, ଗୋଟେ ଟେମ୍ପରେଟ୍ କ୍ଲାଇମେଟ୍ କ୍ରପ୍ କେମିତି ଆଣିକି ଏଠି ଗୋଟେ ଥଣ୍ଡା ଜାଗାର ଜିନିଷ, ଏଇଟା ତ କନ୍ଧମାଳରେ ହେବା କଥା, କୋରାପୁଟରେ ହେବା କଥା, ଏମିତି ଖୋର୍ଦ୍ଧାରେ କେଉଁଠି ହେଇଛି? ସେଟା କେବେ ହେଇନି, ଆଉ ତମେ କ'ଣ ଆଣିକି ଚାଷ କରୁଛ? ତ ସିଏ ସେସବୁ କଥାକୁ ନ ଶୁଣିକି ଯେଉଁ କରିପାରିଲେ, ଆଜି ସଫଳ ହେଇପାରିଲେ।
ଶୁଣିଲେ ତ, ଦିନ ଥିଲା ଆଖପାଖର ଚାଷୀ ତାଙ୍କୁ ଥଟ୍ଟା ମଜା କରୁଥିଲେ। ଥଣ୍ଡା ଜଳବାୟୁରେ ଫଳୁଥିବା ଫଳ ଖୋର୍ଦ୍ଧା ଭଳି ଗରମ ଜଳବାୟୁରେ କିଭଳି ହେବ? ନାନା ପ୍ରକାର ଟୀକା ଟିପ୍ପଣୀ ସତ୍ତ୍ୱେ ସେ ଉଦ୍ୟାନ ବିଭାଗ ଅଧିକାରୀଙ୍କ ପରାମର୍ଶକୁ ମାନିଲେ, ନିଜ ଚାଷ ଜମିରେ ତାକୁ ବାସ୍ତବତାରେ ପରିଣତ କଲେ। ଆଜି ଖୋର୍ଦ୍ଧା ମାଟିରେ ପ୍ରଥମ ଷ୍ଟ୍ରବେରୀ ଫଳାଇ ସେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଗାଁର ଚାଷୀ ସୁଶାନ୍ତ କୁମାର ଭୋଳଙ୍କ କଥା। ସୁଶାନ୍ତ ତାଙ୍କ ଜମିରେ ପୂର୍ବରୁ ପନିପରିବା ଚାଷ କରୁଥିଲେ, କିନ୍ତୁ ତାଙ୍କ କହିବା ଅନୁସାରେ ମାଟି ମିଠା ଥିବାରୁ ପନିପରିବାରେ ପୋକ ଲାଗିଯାଉଥିଲେ। କିନ୍ତୁ ବେଗୁନିଆ ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ପରୀକ୍ଷାମୂଳକ ଭାବେ ସେ ଆରମ୍ଭ କଲେ ଷ୍ଟ୍ରବେରୀ ଚାଷ। 2 ୟୁନିଟ୍ରେ ତାଙ୍କୁ ମିଳିଥିଲା ହିମାଚଳ ପ୍ରଦେଶର ୱିଣ୍ଟର ଡନ୍ ପ୍ରଜାତିର 11,000 ଚାରା। OSSC ବା Odisha State Seed Corporation Limited ଦ୍ୱାରା ଏ ଚାରା ହିମାଳୟରୁ ଅଣାଯାଇଥିଲା। ସୁଶାନ୍ତ ନିଜ ଅଧ ଏକର ଜମିରେ ଏହାକୁ ଲଗାଇଥିଲେ ଆଉ ତାଙ୍କୁ ଆଜି ସଫଳତା ମିଳିଛି।
ସେ ଆମକୁ 2ଟା ୟୁନିଟ୍ 11,000 ଚାରା ଆଣିକି ଆମକୁ ଦେଇଥିଲେ। ଆମେ ସେଥିରେ ଲଗେଇଥିଲୁ, କିନ୍ତୁ ଆମର ସେତେବେଳେ ଜମି ପ୍ରସ୍ତୁତ ଠିକ୍ ନଥିଲା। ଆମେ ଯୁଦ୍ଧକାଳ ଭିତରେ ଜମି ପ୍ରସ୍ତୁତ କରି ତାକୁ ଲଗେଇଥିଲୁ। ତଥାପି ଲାଗିବାର ଯେଉଁ ସମୟରେ ତାଠୁ ଲେଟ୍ ହେଇଯାଇଥିଲା। ତଥାପି ଯେତିକି ବି ହେଇଛି, ସେମାନେ ଆମକୁ ଯେଉଁ ଚାରା ମାଗଣା ଦେଇଥିଲେ ଏବଂ ସହାୟତା ବି ଆହୁରି ପୁଣି ଦେବେ ବୋଲି ତାଙ୍କୁ ତାଙ୍କ କହିଛନ୍ତି।
କେବଳ ସୁଶାନ୍ତ ଭୋଳ ନୁହନ୍ତି, ଆମର ବେଗୁନିଆ ଆଉ ବୋଲଗଡ଼ର 6ଟା ଚାଷୀଙ୍କୁ ଆମେ ସକ୍ସେସଫୁଲି ଚାଷ କରିଛନ୍ତି ଆମର ଏଇ ଷ୍ଟ୍ରବେରୀ। ଯାହାକୁ ଯାହାକୁ ବି ଦେଇଛୁ, ସମସ୍ତଙ୍କର ସକ୍ସେସଫୁଲ୍ ହେଇଛି। ୱିଣ୍ଟର ଡନ୍ ଭେରାଇଟିରେ ଭେରାଇଟି ଏଇଟା ଆସିଥିଲା ଆଉ OSSC, Odisha State Seed Corporation Limited ଠାରୁ ହିମାଚଳ ପ୍ରଦେଶରୁ ୱିଣ୍ଟର ଡନ୍ ଭେରାଇଟିର 11,000 ଚାରା ତାକୁ ଦିଆଯାଇଥିଲା। ଏବେ ତ ଗୋଟେ ଗଛରୁ 700-800 ଗ୍ରାମ ଆସୁଛି।
ଷ୍ଟ୍ରବେରୀ ଚାଷ ସମ୍ପୂର୍ଣ୍ଣ ଜୈବିକ ଉପାୟରେ କରୁଛନ୍ତି ସୁଶାନ୍ତ, ଯେଉଁଥିପାଇଁ ଫଳର ଗୁଣ ସହିତ ସ୍ୱାଦ ବି ବଢ଼ିଆ ରହୁଛି। ତେଣୁ ଗ୍ରାହକ ତାଙ୍କଠୁ ଷ୍ଟ୍ରବେରୀ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତା ସହିତ ଜଙ୍କିଆ ରଣପୁର ରାସ୍ତା କଡ଼ରେ ସୁଶାନ୍ତଙ୍କର ଫାର୍ମ ହୋଇଥିବାରୁ ତାଙ୍କ ଫାର୍ମରୁ ଷ୍ଟ୍ରବେରୀ ବେଶୀ ବିକ୍ରି ହେଇଯାଉଛି। 7-8 ଦିନ ଭିତରେ ସୁଶାନ୍ତ କ୍ୱିଣ୍ଟାଲରୁ ଅଧିକ ଷ୍ଟ୍ରବେରୀ ବିକ୍ରି କରିସାରିଲେଣି। କେଜି 400 ଟଙ୍କାରେ ବିକ୍ରି ହେଉଛି ଷ୍ଟ୍ରବେରୀ। ଏପର୍ଯ୍ୟନ୍ତ ଉଦ୍ୟାନ କୃଷି ବିଭାଗ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି। ମଲଚିଂ ଉପାୟରେ କିଭଳି ଚାଷ ହେବ ସେ ଜ୍ଞାନ ସହ ବୁନ୍ଦା ଜଳସେଚନର ସୁବିଧା ଓ ସ୍ପ୍ରିଙ୍କଲର ପାଇଁ ବି ସହାୟତା ଦେଇଛି ବିଭାଗ।
ଫଳ ଗଛରେ ଅଛି ଇଏ ବହୁତ ଆମର ସବୁଠୁ ଗୋଟେ ଭଲ କଥା ହେଉଛି ରୋଡ଼ ସାଇଡ଼ରେ ଆମର ଫାର୍ମଟି, ଯେଉଁଥିପାଇଁ ଆମେ ମାର୍କେଟ ବାହାରେ କରିବାକୁ ପଡ଼ୁନି କି କୌଣସି ବେପାରୀଙ୍କୁ ଦେବାକୁ ପଡ଼ୁନି। ଲୋକମାନେ ତ ଖୁସିରେ କ'ଣ ଗୋଟେ ନୂଆ ଜିନିଷ ବାହାରିଛି ବୋଲି ମାନେ ଖୁସିରେ ଆସିକି ନେଇକିରି ବର୍ତ୍ତମାନ ଖାଉଛନ୍ତି।
ଷ୍ଟ୍ରବେରୀଟା ଆମେ ପ୍ରଥମ ଥର ଯେଉଁ ଦେଲୁ, ସେଇଟାରେ ମଲଚିଂ ଆଉ ଡ୍ରିପ୍ ଇରିଗେସନ୍ ପଦ୍ଧତିରେ ଆମେ ତାଙ୍କୁ ପ୍ରେରିତ କରିକି ତାଙ୍କୁ ଡ୍ରିପ୍ ସ୍ପ୍ରିଙ୍କଲର ଯୋଗେଇକି ତାକୁ ଟେକ୍ନିକାଲ ନଲେଜ ଦେଲୁ। ଯେହେତୁ ସେଇଟା ଗୋଟେ ନୂଆ ଇଣ୍ଟ୍ରୋଡକ୍ସନ୍, ଆମ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା, ଆମ ପାଇଁ ବି ଗୋଟେ ଟ୍ରାଏଲ୍ ବେସିସ୍ରେ ଆମେ ତାଙ୍କୁ ଦେଲୁ। ତ ସିଏ ସେଇଟାକୁ ଠିକ୍ ଭାବରେ ଆମେ ଯାହା ଯାହା ଜିନିଷ କହିଛୁ, ଯେମିତି ଭାବରେ ଲଗେଇବାଠୁ ଆରମ୍ଭ କରି ହାରଭେଷ୍ଟିଂ ପର୍ଯ୍ୟନ୍ତ ଯାହା ଯାହା ପଦ୍ଧତି କହିଛୁ, ସେ ସବୁ ମାନିକି କରିଛନ୍ତି।
ଗଛ ଲଗାଇବାର 45 ଦିନ ପରେ ଗୋଟିଏ ଗଛରୁ ପ୍ରାୟ 500 ଗ୍ରାମ ଷ୍ଟ୍ରବେରୀ ଉତ୍ପାଦନ କରୁଛନ୍ତି ସୁଶାନ୍ତ। ପ୍ରତି ଗଛରେ 600ରୁ 700 ଗ୍ରାମ ଫଳ ଆସୁଛି।
1 ଲକ୍ଷ ଟଙ୍କା ପୁରା ଚାଷରେ ଖର୍ଚ୍ଚ କରିଥିବା ବେଳେ ଏଥିରୁ 6ରୁ 7 ଲକ୍ଷ ଟଙ୍କା ଲାଭ ପାଇପାରିବେ ବୋଲି ଆଶା ରଖିଛନ୍ତି ସୁଶାନ୍ତ। କିନ୍ତୁ କେବଳ ଷ୍ଟ୍ରବେରୀ ଚାଷ ନୁହେଁ, ଆଉ 1 ଏକର ଜମିରେ ପିଜୁଳି ଚାଷ କରି ବେଶ୍ ଲାଭବାନ ହେଇଛନ୍ତି ସୁଶାନ୍ତ। ସୁଶାନ୍ତ ଆଜି ତାଙ୍କ ଆଖପାଖ ଚାଷୀଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଆଗରୁ ଅଲଗା ଚାଷ କରୁଥିଲି, ପନିପରିବା ଚାଷ। ପୁଅ ମୋର MCA ପାଠ ପଢ଼ିକି ବସିଥିଲା ଘରେ, କହିଲା, ବାବା, ଆମେ ପିଜୁଳି ଲଗେଇବା, ପିଜୁଳି ଭଲ ଲାଭବାନ ହେବ। ସେ ଆମେ କଲିକତାରୁ ଚାରା 700 ଚାରା ଆମେ ମଗେଇଥିଲୁ। ସେଥିରେ ଆମେ ଚାଷ ଲଗେଇବା ପରେ ଆମେ ସେଥିରୁ କିଛି ଭଲ ପଇସା ପାଇଥିଲୁ। ତାପରେ ହର୍ଟିକଲଚର ଆମକୁ ଗୋଟେ 270 ଖଣ୍ଡେ ଚାରା ଦେଇଥିଲେ। ସେଥିରେ ଆମକୁ ସବସିଡି ବି ଦେଇଛନ୍ତି କିଛି ଲକ୍ଷେ ଟଙ୍କା।
ସେ ଷ୍ଟ୍ରବେରୀ ମାନେ ଭଲ ଦେଖାଯାଉଛି, ଲାଭବାନ ବି ହେଇପାରିବେ କିଛି ବୋଲି ଆଶା। ଆମେ 400 ଟଙ୍କା ଲେଖାରେ କିଲୋ କିଣୁଛୁ।
ପିଜୁଳି?
ପିଜୁଳି ଭଲ ହେଇଛି, ପିଜୁଳି ବହୁତ ମିଠା ରହୁଛି। ପିଜୁଳି ବି ଭଲ ପଇସା, 2 ପଇସା ପାଉଛନ୍ତି। ତା ସାଙ୍ଗରେ 5 ଜଣ ଲୋକ ବି ଉପକୃତ ହେଉଛନ୍ତି।
ଷ୍ଟ୍ରବେରୀ ଲାଗିବାର ଛୋଟ ଛୋଟ ଗଛ ହେଇଥିଲା, ଆମେ ସବୁ ଦେଖିଥିଲୁ ପିଜୁଳି ନେବାକୁ ଆସିଲା ବେଳେ। ଆମେ ଏବେ ଦେଖିଲୁ ଏଭଳିଆ ଫଳିଲା, ବଢ଼ିଆ ବି ହେଇଛି। ମୁଁ କହିଲୁ, ଯେଉଁ ଜିନିଷଟା ଆମେ ଭୁବନେଶ୍ୱରରେ କିଣୁଛୁ 400-500 ଟଙ୍କା ଦେଇକି, ଆମ ଗାଁର ଗୋଟେ ଭାଇ କରିଛି, ଆମେ ତାଙ୍କ ପାଖକୁ ଯିବୁ, ଆମେ ସେଠୁ କିଣିବୁ। ମନରେ ବହୁତ ଖୁସି।
ଆଜି ଅନ୍ୟ ଦେଶର ଫଳ ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ବ୍ଲକ ହଜ ଗ୍ରାମ ପଞ୍ଚାୟତରେ ସୁଶାନ୍ତ କୁମାର ଭୋଳ କରିଛନ୍ତି। ଆମେ ମଧ୍ୟ ସେଥିପାଇଁ ବହୁତ ଗର୍ବିତ। ଆମେ ମଧ୍ୟ ଆର ବର୍ଷ ବା ଆସନ୍ତା ବର୍ଷ ଲୋକମାନଙ୍କୁ ପ୍ରୋତ୍ସାହନ ଦେଇ କରିବୁ ବୋଲି ବହୁତ ଆଶା ଓ ବିଶ୍ୱାସ ରଖିଛୁ।
ଏବେ ହାଇଟେକ୍ ଏଗ୍ରିକଲଚରର ଯୁଗ। ପୁରୁଣା ପଦ୍ଧତି ଛାଡ଼ି ଚାଷରେ ନୂଆ ପଦ୍ଧତି ଆପଣାଇଲେ କମ୍ ପରିଶ୍ରମରେ ଅଧିକ ଲାଭ ପାଇବେ ଚାଷୀ। ଉଦ୍ୟାନ କୃଷି ବିଭାଗ ଚାଷୀଙ୍କୁ ସହାୟତା ପାଇଁ ସବୁବେଳେ ରହିଆସିଛି। ତେଣୁ ଚାଷୀ ବିଭାଗ ଉପରେ ଭରସା ରଖନ୍ତୁ, ଏକଥା କହନ୍ତି ଉଦ୍ୟାନ କୃଷି ବିଭାଗର ଅଧିକାରୀ।
ଆମେ ପଲି ହାଉସ୍, ସେଡନେଟ୍ ହାଉସ୍ରେ ବି ଆମେ ଅଦିନିଆ ପନିପରିବା କରିପାରୁଛୁ, ଯେଉଁଟା କ୍ୟାପ୍ସିକମ୍ ଆମେ ବାହାର କରିପାରୁଛୁ ଖରା ଦିନରେ, ତ ସେଇଟା ବି ପସିବଲ୍ ହେଇପାରୁଛି। ତ ତାଙ୍କୁ ଆମେ ପ୍ରେରଣା ଦେବୁ ଯେ ସେଇ ଯେଉଁ ହାଇଟେକ୍ ଆଉ ପୁରୁଣା ପଦ୍ଧତି ଛାଡ଼ି ଦେଇକି ଏବେ ଯେଉଁ ନୂଆ ଟେକ୍ନୋଲୋଜି ଆସିଛି, ତାକୁ ସବୁ ଆଡପ୍ଟ କରନ୍ତୁ, ବିଶ୍ୱାସ ରଖନ୍ତୁ ଡିପାର୍ଟମେଣ୍ଟ ଉପରେ। ଡିପାର୍ଟମେଣ୍ଟ ସବୁବେଳେ ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି। ଆମେ ସବୁ ଆପଣଙ୍କର ଚାଷୀଙ୍କର ହିତ ପାଇଁ ହିଁ କାମ କରୁଛୁ।
ସୁଶାନ୍ତଙ୍କ ସଫଳତା ପାଇଁ ରାଜ୍ୟ ସରକାରଙ୍କ ସହିତ ଅନେକ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛନ୍ତି।